ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 5 ପରିମିତି ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ବୁଝିହେଲା? ଆଜି ଆମେ ଅନୁଶୀଳନୀ 5 ଡିସ୍କସନ୍ କରିବା, ବୁଝିହେଲା? କିଛି ଡିସ୍କସନ୍ କରିଥିଲେ, ଆଉ ଯାହା ବାକି ଥିଲା ଦେଖିବା, ହେଲା? ଆଜି ଆମେ 4 ନମ୍ବରରୁ ଦେଖିବା। ଦେଖ କ'ଣ ଦେଇଛି ପ୍ରଶ୍ନ। ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ସେଣ୍ଟିମିଟର ଓ 50 ସେଣ୍ଟିମିଟର ଏବଂ ଏହାର ଗୋଟିଏ ବାହୁର ଦୈର୍ଘ୍ୟ 26 ସେଣ୍ଟିମିଟର ହେଲେ ସେହି ବାହୁ ଓ ତା'ର ବିପରୀତ ବାହୁ ମଧ୍ୟରେ ଲମ୍ବ ଦୂରତା ନିର୍ଣ୍ଣୟ କର। ଦେଖ ସମାଧାନ। ABCD ସାମନ୍ତରିକ ଚିତ୍ରରେ AC ହେଲା 34, BD ହେଲା 50 ସେଣ୍ଟିମିଟର, BC ହେଲା 26 ସେଣ୍ଟିମିଟର। ତାହେଲେ ଅତଏବ OB କ'ଣ ହେବ? BD by 2, 25 centimetre। OC କ'ଣ ହେବ? AC by 2, 17 centimetre। ତାହେଲେ BC କ'ଣ ହେବ? 26 ସେଣ୍ଟିମିଟର। ତାହେଲେ ତ୍ରିଭୁଜ OBCର ଅର୍ଦ୍ଧ ପରିସୀମା S କ'ଣ ହେବ? 25 plus 17 plus 26 by 2, 68 by 2 ସମାନ 34 ସେଣ୍ଟିମିଟର। ଦେଖ ଚିତ୍ର ଏଇଟା 50 ସେଣ୍ଟିମିଟର, 34 ସେଣ୍ଟିମିଟର, ଏଇଟା 26 ସେଣ୍ଟିମିଟର। ଅତଏବ ତ୍ରିଭୁଜ OBCର କ୍ଷେତ୍ରଫଳ କ'ଣ ହେବ? S into S minus A, S minus B, S minus Cର root over. ତାହେଲେ ଦେଖ, 34 into 34 minus 25, 34 minus 17, 34 minus 26ର root over, 34 into 9 into 17 into 8ର root over, ବୁଝିହେଲା? 17 into 2 into 3 into 3 into 17 into 2 into 2 into 2ର root over, 17 into 2 into 2 into 3 ସମାନ 204 ବର୍ଗ ସେଣ୍ଟିମିଟର, ବୁଝିହେଲା? ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 4 ଇଣ୍ଟୁ ତ୍ରିଭୁଜ OBCର କ୍ଷେତ୍ରଫଳ 4 ଇଣ୍ଟୁ 204 ସମାନ 816 ବର୍ଗ ସେଣ୍ଟିମିଟର। କିନ୍ତୁ କ୍ଷେତ୍ରଫଳ କ'ଣ ହେବ? ଭୂମି ଗୁଣନ ଉକ୍ତ ଭୂମିର ବିପରୀତ ଭୂମି ମଧ୍ୟରେ ଦୂରତା ଉଚ୍ଚତା। ଏଇଟା ଗଲା BC into AM। Imply that 816 କ'ଣ ହେବ? 26 ଇଣ୍ଟୁ AM ସମାନ AM equal to 816 by 26 ସମାନ 31.513 ସେଣ୍ଟିମିଟର ସମାନ 31.38 ସେଣ୍ଟିମିଟର, ବୁଝିହେଲା? ଅତଏବ ଉଚ୍ଚତା କ'ଣ ହେବ? 31.38 ସେଣ୍ଟିମିଟର, ବୁଝିହେଲା ତ? 5 ନମ୍ବର ଦେଖ, ଗୋଟିଏ ସାମନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 20 ସେଣ୍ଟିମିଟର, 40 ସେଣ୍ଟିମିଟର ଓ 34 ସେଣ୍ଟିମିଟର। ତାହେଲେ ଉକ୍ତ କ୍ଷେତ୍ରର ବୃହତ୍ତମ ବାହୁ ପ୍ରତି ଉଚ୍ଚତା ନିର୍ଣ୍ଣୟ କର। ଦେଖ ଆନ୍ସର କ'ଣ ହେବ? ABCD ସାମନ୍ତରିକ କ୍ଷେତ୍ରର AB, BC ଏବଂ AC କର୍ଣ୍ଣ ଯଥାକ୍ରମେ 20 ସେଣ୍ଟିମିଟର, 42 ସେଣ୍ଟିମିଟର ଓ 34 ସେଣ୍ଟିମିଟର। ଅତଏବ ତ୍ରିଭୁଜ ABCର ଅର୍ଦ୍ଧ ପରିସୀମା S equal to 24 plus 42 plus 34 by 4 ସମାନ 96 by 2 ସମାନ 48 ସେଣ୍ଟିମିଟର। ଅତଏବ ତ୍ରିଭୁଜ ABCର କ୍ଷେତ୍ରଫଳ S into S minus A, S minus B, S minus Cର root over, ବୁଝିହେଲା? କ'ଣ ହେବ? 48 into 48 minus 20, 48 minus 42, 48 minus 34 root over, 48 into 28, 6 into 14 root over, 2 into 2 into 2, 2 into 3 into 7, 2 into 2 into 2 into 3 into 2 into 2 ର 7 ର root over, 2 into 2 into 2 into 2 into 3 into 7 ସମାନ 336 ବର୍ଗ ସେଣ୍ଟିମିଟର। ଅତଏବ AM କ'ଣ ହେବ? 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମିର ଦୈର୍ଘ୍ୟ, 2 into 336 by 42 equal to 16 centimetre। ଅତଏବ ବିପରୀତ କୌଣିକ ବିନ୍ଦୁରୁ ବୃହତ୍ତମ ବାହୁ ଉପରେ ଲମ୍ବର ଦୈର୍ଘ୍ୟ 16 ସେଣ୍ଟିମିଟର, ବୁଝିହେଲା? 6 ନମ୍ବର କ'ଣ? କୌଣସି ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 7.5 ମିଟର ଏବଂ ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 0.8 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମାଧାନ। ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 7.5 ମିଟର, ତାହେଲେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 0.8 ମିଟର। ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? 2 ଇଣ୍ଟୁ ଗୋଟିଏ ବାହୁର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ସମାନ 2 into 7.5 into 0.8 ସମାନ 12 ବର୍ଗ ମିଟର। 7 ନମ୍ବର, 63 ମିଟର ଭୂମି ଓ 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ଏକ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ତାହେଲେ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 42 ମିଟର ହେଲେ ସାମନ୍ତରିକ କ୍ଷେତ୍ରର ଉଚ୍ଚତା ନିର୍ଣ୍ଣୟ କର, ବୁଝିଲା? ସମାଧାନ। ଏକ ତ୍ରିଭୁଜର ଭୂମିର ଦୈର୍ଘ୍ୟ କ'ଣ ହେବ? 63 ମିଟର, ଉଚ୍ଚତା 36 ମିଟର।
ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? 1/2 ଭୂମି ଇଣ୍ଟୁ ଉଚ୍ଚତା, 1/2 63 into 36, 1134 ବର୍ଗ ମିଟର। ପ୍ରଶ୍ନାନୁସାରେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? 1134 ବର୍ଗ ମିଟର। ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 42 ମିଟର। ହେଲେ ମନେକର ସାମନ୍ତରିକ କ୍ଷେତ୍ରର ଉଚ୍ଚତା ଏକ୍ସ ମିଟର। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା ସମାନ 42 ଏକ୍ସ ବର୍ଗ ମିଟର। ପ୍ରଶ୍ନାନୁସାରେ 42 x equal to 1134, imply that x ହେଲା 1134 ବାଇ 42 ସମାନ 27 ମିଟର। ଅତଏବ ସାମନ୍ତରିକ କ୍ଷେତ୍ରର ଉଚ୍ଚତା ତାହେଲେ କେତେ ହେଲା? 27 ମିଟର। ଆନ୍ସର୍ ମିଳିଗଲା।